ଆପଣ ଯଦି ଗୋଟେ ପୁଅ ଏବଂ ଜାଣିବାକୁ ଚାହାନ୍ତି ଝିଅଙ୍କ ସହିତ କ'ଣ କଲେ, କିପରି ବିହେଭ କଲେ ସେମାନେ ବହୁତ ଖୁସି ହୁଅନ୍ତି ଓ ଶୀଘ୍ର ପଟିଯାଆନ୍ତି, ତ ଆଜି ଭିଡିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କାହିଁକି ନା ଆଜି ଭିଡିଓରେ ମୁଁ ଆପଣଙ୍କୁ ଜଣାଇବି ଗୋଟେ ଝିଅକୁ କିପରି ଖୁସି କରାଇ ଖୁବ୍ ସହଜରେ ନିଜ ଗାର୍ଲଫ୍ରେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପ୍ରଥମ କଥା, ଝିଅଙ୍କୁ ତାରିଫ କରିବାକୁ ଭୁଲନ୍ତୁନି। ଆପଣ ଜାଣିଛନ୍ତି, ନିଜର ତାରିଫ ଶୁଣିବା ସମସ୍ତଙ୍କୁ ଭଲ ଲାଗେ। ବାସ୍, ଆପଣଙ୍କୁ ଏତିକି ଧ୍ୟାନ ରଖିବା ଦରକାର, ଆପଣଙ୍କ ତାରିଫ ସତ ହୋଇଥିବା ଦରକାର ଆଉ ଏହା ଆପଣଙ୍କ ହୃଦୟରୁ ବାହାରୁଥିବା ଦରକାର। ଆପଣ ଯଦି କେହି ଝିଅକୁ ଖୁସି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେ ଝିଅ ଉପରେ ଆପଣଙ୍କ ଇଣ୍ଟରେଷ୍ଟ ଥିବ ଓ ଏହା ସହିତ ସେ ଝିଅ ମଧ୍ୟ ଆପଣଙ୍କୁ ଭଲ ଲାଗୁଥିବା ଦରକାର। ସେଥିପାଇଁ ତାର ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ଆସୁଛି, ସେ ଜିନିଷକୁ ତାରିଫ କରନ୍ତୁ। ତା ସ୍ମାଇଲ ଭଲ ଲାଗୁଥିଲେ ତାରିଫ କରନ୍ତୁ। ତା ଡ୍ରେସିଂ ସେନ୍ସ ଭଲ ଥିଲେ ତାକୁ ବି ତାରିଫ କରିପାରନ୍ତି। ତା ହେୟାର ଷ୍ଟାଇଲ, ବିହେଭିୟର, କଥାବାର୍ତ୍ତା, ଚାଲିଚଳନ ଯାହା ବି ଆପଣଙ୍କୁ ପସନ୍ଦ ଆସୁଥାଏ, ଆପଣ ତାକୁ ତାରିଫ କରନ୍ତୁ। କାହିଁକି ନା ନିଜର ତାରିଫ ଶୁଣିବାକୁ ସବୁ ଝିଅ ପସନ୍ଦ କରନ୍ତି ଆଉ ଏହି ପ୍ରକାର ତାରିଫ ଶୁଣିଲେ ସେମାନେ ଖୁସି ବି ହୁଅନ୍ତି। ସେକେଣ୍ଡ କଥା, ଝିଅକୁ ସ୍ପେଶାଲ ଫିଲ୍ କରାନ୍ତୁ। ଯେତେବେଳେ କେହି ଝିଅକୁ ଆପଣ ସ୍ପେଶାଲ ଫିଲ୍ କରାନ୍ତି, ଅନ୍ୟ ଝିଅଙ୍କ ତୁଳନାରେ ତାକୁ ସ୍ପେଶାଲ ଦେଖାନ୍ତି, ଏହା ତାକୁ ବହୁତ ଭଲ ଲାଗେ। ଏହାଦ୍ୱାରା ଝିଅକୁ ଖୁସି ମଧ୍ୟ ମିଳିଥାଏ। ତାକୁ ଲାଗେ, ହଁ, ମୁଁ ଜଣେ ସ୍ପେଶାଲ ପର୍ସନ। ଯେଉଁ ଝିଅକୁ ଆପଣ ପସନ୍ଦ କରନ୍ତି, ତାକୁ ଜଣାଇ ଦିଅନ୍ତୁ ଆପଣଙ୍କ ନଜରରେ ସେ ଜଣେ ଖାସ ମଣିଷ। ଏହାଦ୍ୱାରା ତା ଲାଇଫରେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ସ୍ଥାନ ତିଆରି ହେବା ପାଇଁ ସୁବିଧା ହେବ। ଏଥିରେ ଆପଣଙ୍କୁ ଦୁଇଟି ଫାଇଦା ହେବ। ପ୍ରଥମ କଥା, ସେ ଖୁସି ହୋଇଯିବ ଆଉ ଦ୍ୱିତୀୟ କଥା, ତା ହୃଦୟରେ ଆପଣଙ୍କ ପାଇଁ ସ୍ଥାନ ବି ରହିଯିବ। ପଏଣ୍ଟ ନମ୍ବର 3, ଝିଅକୁ କେବଳ ତାରିଫ କଲେ କିମ୍ବା ସ୍ପେଶାଲ ଫିଲ୍ କଲେ କାମ ହୋଇଯାଏନି। ଏହା ସହିତ ତାକୁ ଦେଖାଇବାକୁ ପଡ଼ିବ ଯେ ଆପଣ ତାର କେତେ ଖିଆଲ ରଖନ୍ତି। ଯେତେବେଳେ ଆପଣ ତାର କେୟାର କରନ୍ତି, ଆପଣଙ୍କୁ ଧ୍ୟାନ ଦେବା ଦରକାର ସେତେବେଳେ ତାର ନିଡ୍ କଣ, ସେ ଏବେ କେଉଁଠି ଅଛି, କେଉଁ ପରିସ୍ଥିତିରେ ଅଛି, ତାର କିଛି ପ୍ରୋବ୍ଲେମ ନାହିଁ ତ, ସେ କେଉଁ ସମୟରେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ତାର ଏଇ ଛୋଟ ଛୋଟ କଥା ଉପରେ ଧ୍ୟାନ ଦିଅନ୍ତୁ। ଏହା ସହିତ ତାର ଖିଆଲ ମଧ୍ୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ତା ହୃଦୟରେ ସ୍ଥାନ ତିଆରି କରିବାକୁ ସୁବିଧା ହେବ। ଯେତେବେଳେ ଆମେ ତାର କେୟାର କରିଥାଏ ନା, ତାକୁ ବହୁତ ଭଲ ଲାଗିଥାଏ। ପଏଣ୍ଟ ନମ୍ବର 4, ଏହା ସହିତ ତାକୁ ଇମ୍ପ୍ରେସ କରିବା ମଧ୍ୟ ଦରକାର। ଦେଖନ୍ତୁ, କେହି ଝିଅ ସହିତ କଥାବାର୍ତ୍ତା ନଥାଇ ଯିଏ ତାକୁ ଇମ୍ପ୍ରେସ କରିବାକୁ ଚେଷ୍ଟା କରେ ନା, ଏହା ସେ ଝିଅକୁ ଇରିଟେଟିଭ ଲାଗିଥାଏ। ଆପଣ ଯାହାକୁ ଜାଣିନଥିବେ, ତାକୁ ଇମ୍ପ୍ରେସ କରିବାକୁ ଯଦି ଚେଷ୍ଟା କରିବେ, ଆପଣଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ ହେବ। ସେଥିପାଇଁ ଆପଣ ସେପରି କିଛି ଝିଅକୁ ଇମ୍ପ୍ରେସ କରିବାକୁ ଚେଷ୍ଟା କରନ୍ତୁ ଯିଏ ଆପଣଙ୍କ ଫ୍ରେଣ୍ଡ ହୋଇଥିବ, ଯିଏ ଆପଣଙ୍କ କଣ୍ଟାକ୍ଟରେ ଥିବ, ଯାହା ସହିତ ଆପଣଙ୍କର କଥାବାର୍ତ୍ତା ଥିବ କିମ୍ବା ଯାହା ସହିତ ଆପଣଙ୍କର ମିଳାମିଶା ଥିବ। ଯେତେବେଳେ କାହାକୁ ଆପଣ ଇମ୍ପ୍ରେସ କରନ୍ତି ନା, ତା ପାଇଁ କିଛି ସ୍ପେଶାଲ ସାଇରି କହିବା, ତାକୁ କିଛି ତାରିଫ କରିବା, କଥାବାର୍ତ୍ତା ଭିତରେ ତାକୁ ଜଣାଇଦେବା ଦରକାର ଯେ ଆପଣ ତାକୁ ପସନ୍ଦ କରନ୍ତି, ସେ ଆପଣଙ୍କୁ କାହିଁକି ଭଲ ଲାଗୁଛି କିମ୍ବା ଆପଣ ତାକୁ କେତେ ପସନ୍ଦ କରନ୍ତି। ଏହି ତରିକାରେ ଫ୍ଲର୍ଟ କରି ଆପଣ ତାର ହୃଦୟ ଜିତିପାରିବେ ଓ ଏହା ସହିତ ତାକୁ ଖୁସି ମଧ୍ୟ କରିପାରିବେ। କିନ୍ତୁ ମନେ ରଖିବା ଦରକାର ଯେ ଏ କାମ ଆପଣଙ୍କୁ କେହି ଅନନୋନ୍ ଝିଅ ସହିତ କରିବା ଉଚିତ ନୁହେଁ। ଏପରି କଲେ ସେ ଇମ୍ପ୍ରେସ ହେବନି, ବରଂ ଡିପ୍ରେସ ହୋଇଯିବ ଆଉ ଆପଣଙ୍କ ଉପରେ ବହୁତ ରାଗିବ। ତେଣୁ ଏ ଯେଉଁ ଇମ୍ପ୍ରେସ କରିବାର ତରିକା ଆପଣଙ୍କୁ ଆପ୍ଲାଇ କରିବାକୁ ପଡ଼ିବ ଆପଣଙ୍କ ସାଙ୍ଗ ସହିତ କିମ୍ବା ସେ ଝିଅ ସହିତ ଯିଏ ଆପଣଙ୍କ କଣ୍ଟାକ୍ଟରେ ଥିବ କିମ୍ବା ଯାହା ସହିତ ଆପଣଙ୍କର ଭଲ ଭାବରେ କଥାବାର୍ତ୍ତା ଥିବ। ପଏଣ୍ଟ ନମ୍ବର 5, ଯେତେବେଳେ ଆପଣ ସେ ଝିଅ ସହିତ ଥିବେ, ଚେଷ୍ଟା କରନ୍ତୁ ତାକୁ ଖୁସି ଦେବାକୁ। ତା ସହିତ ପ୍ରାଙ୍କ କରନ୍ତୁ, ଜୋକ୍ସ କରନ୍ତୁ, ତାକୁ ହସାଇବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ଆପଣଙ୍କର ସେନ୍ସ ଅଫ ହ୍ୟୁମର ଭଲ ହୋଇଥିବା ଦରକାର। କାହିଁକି ନା ଝିଅମାନଙ୍କୁ ଏପରି ପୁଅ ବହୁତ ପସନ୍ଦ। କିନ୍ତୁ ବୋରିଂ ପୁଅ, ଗୁମସୁମ ହୋଇ ବସୁଥିବା ପୁଅ କିମ୍ବା ଲାଜକୁଳା ପୁଅ ଝିଅମାନଙ୍କୁ ଆଦୌ ପସନ୍ଦ ନୁହେଁ। କେହି ଝିଅ ଚାହାନ୍ତିନି ପୁଅକୁ ଖୁସି କରାଇବାକୁ, ବରଂ ଚାହାନ୍ତି ନିଜେ ଖୁସି ହେବାକୁ। ପଏଣ୍ଟ ନମ୍ବର 6, ଏହା ସହିତ ଆପଣଙ୍କୁ ଗୋଟିଏ କଥା ଧ୍ୟାନ ରଖିବା ଦରକାର।
ଝିଅମାନଙ୍କର ସବୁବେଳେ ରେସପେକ୍ଟ କରନ୍ତୁ, କାହିଁକି ନା ଆପଣ ଯଦି ଝିଅଙ୍କର ରେସପେକ୍ଟ କରିବେନି, ଝିଅ କେବେ ବି ଆପଣଙ୍କ ସହିତ ମିଶିବାକୁ କିମ୍ବା କଥା ହେବାକୁ ଚାହିଁବନି। ସେଥିପାଇଁ କେବେ ବି ମଜାକରେ ହେଉ କି ସତରେ ହେଉ, ନିଜ ଲିମିଟ କ୍ରସ୍ କରନ୍ତୁନି କି କେହି ଝିଅ ମନରେ ଦୁଃଖ ଦିଅନ୍ତୁନି। ଏପରି କିଛି କଥା କୁହନ୍ତୁନି ସେ ଯେମିତି ହର୍ଟ ହୋଇଯିବ କିମ୍ବା ଡିସରେସ୍ପେକ୍ଟିଭ ଫିଲ୍ କରିବ। ଝିଅ ପଟାଇବା ପୂର୍ବରୁ ସବୁବେଳେ ଏ ୬ଟି କଥା ଉପରେ ଧ୍ୟାନ ରଖନ୍ତୁ। I am sure, ଯେଉଁ ଝିଅକୁ ଆପଣ ପସନ୍ଦ କରନ୍ତି ନା, ସେ ଆଜି ଆପଣଙ୍କର ଯଦି ଫ୍ରେଣ୍ଡ ହୋଇଥିବ ତ କାଲି ଆପଣଙ୍କ ଗାର୍ଲଫ୍ରେଣ୍ଡ ହୋଇ ବାହାରିବ।